ଫିଜିକାଲ ଟେଷ୍ଟ ପରୀକ୍ଷାରୁ ବଞ୍ଚିତ ହୋଇପାରିବେ ନାହିଁ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀ। ଓପିଏସ୍ସିର ଏଭଳି ନିଷ୍ପତ୍ତି ଠିକ୍ ନଥିବା ଦର୍ଶାଇଲେ ହାଇକୋର୍ଟ। ଆବେଦନକାରୀଙ୍କ ଆଇନଜୀବୀଙ୍କ ପକ୍ଷରୁ ନିଯୁକ୍ତି ବିଜ୍ଞାପନରେ ଦର୍ଶାଯାଇଥିବା ଗାଇଡ୍ଲାଇନ୍ରେ ଏଭଳି କୌଣସି ବାରଣ ନାହିଁ ବୋଲି କହିଲେ ଉଚ୍ଚ ନ୍ୟାୟାଳୟ। ତେଣୁ ଉଚ୍ଚ ରକ୍ତଚାପ ଯୋଗୁଁ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷାରୁ ବଞ୍ଚିତ କରିବା ବେଆଇନ ବୋଲି କହିଛନ୍ତି ହାଇକୋର୍ଟ। ଓପିଏସ୍ସି ପକ୍ଷରୁ ଏସିଏଫ୍ ଏବଂ ଫରେଷ୍ଟ ରେଞ୍ଜର ପଦବୀ ପାଇଁ କିଛି ପରୀକ୍ଷାର୍ଥୀଙ୍କୁ ଫିଜିକାଲ ଟେଷ୍ଟରୁ ନିବୃତ୍ତ ରଖାଯାଇଥିଲା। ଉଚ୍ଚ ରକ୍ତଚାପ ସମସ୍ୟା ଯୋଗୁଁ ଶାରୀରିକ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲା ଓପିଏସ୍ସି। ନିଷ୍ପତ୍ତି ବିରୋଧରେ ଆପତ୍ତି ଦର୍ଶାଇ ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓପିଏସ୍ସିର ନିଷ୍ପତ୍ତି ଠିକ୍ ନଥିବା ଦର୍ଶାଇଲେ ହାଇକୋର୍ଟ। ଉଚ୍ଚ ରକ୍ତଚାପ ଦର୍ଶାଇ ଆବେଦନକାରୀଙ୍କୁ ଓପିଏସ୍ସି ବାଦ୍ ଦେଇଥିବା ବେଳେ ଓପିଏସ୍ସିକୁ ହାଇକୋର୍ଟଙ୍କ ଝଟକା। ଏସିଏଫ୍ ଏବଂ ଫରେଷ୍ଟ ରେଞ୍ଜର ନିଯୁକ୍ତି ମାମଲାରେ ହାଇକୋର୍ଟ କହିଛନ୍ତି ଯେ ସେମାନଙ୍କୁ ନିବୃତ୍ତ ରଖାଯାଇପାରିବ ନାହିଁ। ଯଦି ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି ପରୀକ୍ଷାର୍ଥୀ, ତେବେ ଶାରୀରିକ ପରୀକ୍ଷାରୁ ସେମାନଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ଓପିଏସ୍ସିର ନିଷ୍ପତ୍ତି ଠିକ୍ ନଥିବା ଦର୍ଶାଇଲେ ହାଇକୋର୍ଟ। ଉଚ୍ଚ ରକ୍ତଚାପ ଦର୍ଶାଇ ଆବେଦନକାରୀଙ୍କୁ ଓପିଏସ୍ସି ବାଦ୍ ଦେଇଥିଲା। ପରେ ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।